କ୍ୟାନ୍ସର ମେଡିସିନ ଯୋଗୁଁ ପଜିଟିଭ ଆସିଲା ଡୋପ୍ ଟେଷ୍ଟ। ନାଡା ଦ୍ୱାରା ବାସନ୍ଦ ପରେ ଦୂତୀ କହିଲେ, ମୋତେ ହୋଇଥିଲା ଲେଭେଲ 1 କ୍ୟାନ୍ସର। ଚିକିତ୍ସା ପାଇଁ ଡାକ୍ତରଙ୍କର ପରାମର୍ଶ କ୍ରମେ ଖାଉଥିଲି ମେଡିସିନ। ଦୂତୀଙ୍କ ଓକିଲ କହିଲେ, ନେବୁ ଆଇନର ସହାୟତା। ଓଡ଼ିଶା ମତ୍ସ୍ୟଜୀବୀଙ୍କ ଉପରେ ଆନ୍ଧ୍ର ମାଛ ମାଫିଆଙ୍କ ଦାଦାଗିରି। ମଝି ସମୁଦ୍ରରୁ ଗଞ୍ଜାମ ଆର୍ଯ୍ୟପଲ୍ଲୀର 5 ଜଣଙ୍କୁ ଅପହରଣ ଅଭିଯୋଗ। ଉଦ୍ଧାର ପାଇଁ ସାମୁଦ୍ରିକ ଥାନାର ଦ୍ୱାରସ୍ଥ। ନୋ ଫିସିଂ ଜୋନ୍ରେ ମାଛ ମାରିବାକୁ ବିରୋଧ କରିବାରୁ ଅପହରଣ ଅଭିଯୋଗ। ଚାହୁଁ ଚାହୁଁ 40 ଫୁଟ ଘାଇ। ଢେଙ୍କାନାଳ କାମାକ୍ଷାନଗରରେ ପୋଖରୀରେ ବନ୍ଧ ଭାଙ୍ଗିଯିବାରୁ ଏକର ଏକର ଚାଷ ଜମିରେ ମାଡ଼ିଗଲା ପାଣି ସାଙ୍ଗକୁ ବାଲି। ମାଛ ଚାଷ ପାଇଁ ନିଲାମ ଯାଇଥିଲା ବଡ଼ ପୋଖରୀ। କେମିତି ଭାଙ୍ଗିଲା, ଚାଲିଛି ଖୋଳତାଡ଼। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ବୈତରଣୀ। ଭଦ୍ରକ ଆଖୁଆପଦା ନିକଟରେ ବିପଦ ସଂକେତ ଉପରେ ପ୍ରବାହିତ। ତଳି ଅଞ୍ଚଳରେ ପାଣି ପଶିବା ଆଶଙ୍କାରେ ନଈକୂଳିଆ ଲୋକେ ଛାନିଆ। ଏପଟେ ପାଣିପାଗ ବିଭାଗର ସୂଚନା, ଆଜିଠୁ କମିବ ବର୍ଷା। ଧଉଳି ଥାନା ଏଏସ୍ଆଇଙ୍କୁ ମାଫିଆଙ୍କ ଆକ୍ରମଣ। ନିଶା ମାଫିଆଙ୍କ ମାଡ଼ରେ ଏଏସ୍ଆଇ ରମେଶ ଭୋଳ ଆହତ। ନିଶା କାରବାର ଚାଲିଥିବା ବେଳେ କରିଥିଲେ ରେଡ୍। 4 ଅଭିଯୁକ୍ତ ଗିରଫ, ଆଉ କିଛି ଚମ୍ପଟ ମାରିଥିବା ସୂଚନା। ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ ରୋକିବାକୁ ପୂର୍ବତଟ ରେଳପଥର ବଡ଼ ପଦକ୍ଷେପ। ଖୋର୍ଦ୍ଧା ରୋଡ ଏବଂ ସମ୍ବଲପୁର ରେଳମଣ୍ଡଳ ପରିସୀମା ମଧ୍ୟରେ ଆଇଡିଏସ୍ ପ୍ରଣାଳୀ ସ୍ଥାପନ ନିଷ୍ପତ୍ତି। ଖର୍ଚ୍ଚ ହେବ 79 କୋଟି। 60 କିଲୋମିଟର ଦୂରରୁ ମିଳିବ ହାତୀଙ୍କ ଗତିବିଧି ସୂଚନା। ଦିଲ୍ଲୀ ଏନ୍ସିଆର୍ରେ ପ୍ରବଳ ବର୍ଷାରୁ ବନ୍ୟା ସ୍ଥିତି। ପାଣି ଘେରରେ ଗୁରୁଗ୍ରାମ। ବୁଡ଼ିଛି କାର, ବସ୍। ଦିଲ୍ଲୀ ଗୁରୁଗ୍ରାମ ଏକ୍ସପ୍ରେସ୍ ୱେରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ସେପଟେ ହିମାଚଳରେ ଭୂସ୍ଖଳନ ପରେ ଚାଲିଛି ରେସ୍କ୍ୟୁ ଅପରେସନ। ମୃତ୍ୟୁ ସଂଖ୍ୟା 80କୁ ବୃଦ୍ଧି। ଏବଂ ବଲାଙ୍ଗୀର ଜିଲ୍ଲାରେ ଗଣପର୍ବ ନୂଆଖାଇ ପାଇଁ ନବାନ୍ନ ଲଗ୍ନ ନିର୍ଦ୍ଧାରିତ। ଆସନ୍ତା ମାସ 20 ତାରିଖ ସକାଳ 10ଟାରୁ 28ରୁ 10ଟା 41ରେ ନବାନ୍ନ ଲାଗି। ଇଷ୍ଟଦେବୀ ପାଟଣେଶ୍ୱରୀ ଏବଂ ସମଲେଶ୍ୱରୀଙ୍କର ରାଶି, ନକ୍ଷତ୍ର ଏବଂ ପରମ୍ପରା ଅନୁଯାୟୀ ହେଲା ଲଗ୍ନ ନିର୍ଦ୍ଧାରଣ।